Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଆଗକୁ ଆସୁଥିବା SA 1 exam ପାଇଁ କିଛି ସାଇନ୍ସର MCQ question ଗୁଡ଼ାକ ଆଲୋଚନା କରିବା। ତ ୟା ଆଗରୁ ତ ମୋର ବହୁତ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଯାଇସାରିଛି, କିନ୍ତୁ ଏ ପାର୍ଟ ପାଇଁ ଆମେ ବିଶେଷ କରି ସାଇନ୍ସ ପାଇଁ ସେଟ୍ 2, ଯେଉଁଟାକି ଆମର 50ଟା MCQ question ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ଆମର ଭୌତିକ ବିଜ୍ଞାନର 25ଟି ଏବଂ ଲାଇଫ୍ ସାଇନ୍ସର ମଧ୍ୟ ସେ 25 କରିକି 50 ଟୋଟାଲ୍ କୋଶ୍ଚିନ୍କୁ ଆମର ଦେଇଛି, ଯାହାକୁ ଏକ ଘଣ୍ଟା ଭିତରେ ଆମକୁ ସାରିବାକୁ କହୁଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ରହିଛି ଆମର 1 ମାର୍କ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଚ୍ୟାନେଲରେ TBW, Saurabh ଆଉ ଅସ୍ତା ଏମିତି ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ରେଗୁଲାରଲି ଅପଲୋଡ଼ କରୁଛି। ଓକେ, ତ ଚାଲନ୍ତୁ ଯିବା, କ'ଣ କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, କ ବିଭାଗ ଯେଉଁ ଆମର ଫିଜିକାଲ ସାଇନ୍ସ ଦେଇଛି, ତା ପାଇଁ ମ୍ୟାକ୍ସିମମ୍ 25ଟି କୋଶ୍ଚିନ୍ ଅଛି। 25ଟା ସରିଲା ପରେ ଆମର ଫିଜିକାଲ ସାଇନ୍ସ ହିଁ ସରିଯିବ। ଦେନ୍ ଆମର ଆଇବ ଖ ବିଭାଗ, ଯେଉଁଟାକି ଆମର ଲାଇଫ୍ ସାଇନ୍ସର 25ଟି କୋଶ୍ଚିନ୍ ଆଡ଼୍ ହେବ। ଓକେ, ତ ସେମିତିକି ଟୋଟାଲ୍ ଆମେ 50ଟା କୋଶ୍ଚିନ୍କୁ ଏ ଭିଡ଼ିଓରେ ସାରିବା। ତ ଦେଖନ୍ତୁ କ'ଣ କହୁଛି। ଫାର୍ଷ୍ଟ 1 ନମ୍ବର ଯେ H plus, H and H minus ଏ ଭିତରୁ ଅଧିକ କିଏ ସ୍ଥାୟୀ ବା କନଷ୍ଟାଣ୍ଟ କିଏ ଅଛି ବୋଲେ ସେ କହୁଛି। ଆନ୍ସର୍ ହେବ କ'ଣ ଆମର ନା ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କାହିଁକି କୁହ ତ, ଏଇଟା ଆମର କ'ଣ ଆୟନ ଅଧିକା ଅଛି, ପଜିଟିଭ୍ ଅଛି, ଇଏ ଏଚ୍ ନେଗେଟିଭ୍ ଅଛି। ଦେନ୍ ଏଇଟା କମ୍ ବେଶୀ କମ୍ ବେଶୀ ହେଇପାରିବେ। ଯଦି ଏଇଟା ଅଧିକା ପଜିଟିଭ୍ ହେଇଗଲା, ଦେନ୍ ପଜିଟିଭ୍ ହେବ, ଇଏ ବଢ଼ିବ। ଆଉ ଯଦି ମାଇନସ୍ ହେଇଗଲା, ଦେନ୍ ମାଇନସ୍। ଇଏ ବି ପଜିଟିଭ୍ ହେଲେ ହେଇପାରେ, ମାଇନସ୍ ହେଇ ବି ହେବେ। କିନ୍ତୁ ଇଏ କ'ଣ ନା ଏଇଟା ଇଲେକ୍ଟ୍ରନ୍ ପ୍ରୋଟନ୍ ଗୁଡ଼ାକ କନଷ୍ଟାଣ୍ଟ, ଇଏ ସଦାବେଳେ କନଷ୍ଟାଣ୍ଟ ହେବ। ତ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି। ଦେନ୍ 2 ନମ୍ବର ହେଉଛି, ଗୋଟିଏ ଆମୋନିଆ ଅଣୁରେ ଡ୍ୟାସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଆନ୍ତି। କେତେଟା ଥାଆନ୍ତି ନା 10ଟା ଥାଆନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଇଲେ ଉତ୍ପନ୍ନ ଦ୍ରବଣର pH ମୂଲ୍ୟରେ କି ପରିବର୍ତ୍ତନ ହେବ? ତାର ଦେଖନ୍ତୁ, ପିଓର ୱାଟର ଅଛି, ଦେନ୍ ତାହାରେ ଯଦି ଆମେ CO2 add କରିବା, ହେ କି ନି, ତ ସେ ଦ୍ରବଣ ଯାହା ବି ହେବ, ତ ବିଶୁଦ୍ଧ ଜଳର pH ଯାହା ଥିବ ଥିବ ଆଗରୁ, ତାହିଁରେ ଯଦି ଆମେ ଅକ୍ସିଜେନ୍, ସରି, ଡାଇଅକ୍ସାଇଡ଼କୁ CO2କୁ ଯଦି ଆଡ଼୍ କରିବା, ଦେନ୍ ସେ ଯେଉଁ ଜଳ ହେବ ତାହିଁର pH value କ'ଣ ହେବ? ବଢ଼ିବ ନା ସ୍ଥିର ରହିବ ନା ହ୍ରାସ ପାଇବ ନା କିଛି ସମୟ ପରେ କ'ଣ ସ୍ଥିର ରହି ପୁଣି ବଢ଼ିବ? ଏ ଯେଉଁ ଅପସନ୍ ଅଛି, କ'ଣ ହେବ ୟା ଭିତରେ ନା କନଷ୍ଟାଣ୍ଟ ରହିବ, କିଛି ଫରକ ପଡ଼ିବନି। କାହିଁକି ନା ବିଶୁଦ୍ଧ ଜଳର କେତେ pH? 7। ନା ବଢ଼ିବ ନା କମିବ, କାହିଁକିନା କାର୍ବନ ଡାଇଅକ୍ସାଇଡ଼ କିଛି ଫରକ ପକାଇବ ନାହିଁ, ଫୁଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ, ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ଡ୍ୟାସ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ଜାରଣ ଯଦି ନାହିଁ କି ଯେଉଁ ପକେଟ୍ ଆମେ ଖାଉଛନ୍ତି, କୁରକୁରି ହେଉ, ଚିପ୍ସ, ଯେତିକି ସବୁ ଆମ ଡ୍ରାଏ ଫ୍ରୁଟ୍ସ ଅଛନ୍ତି, ତ ସେଗୁଡ଼ାକ ଦେଖିବେ ଫୁଲିକି ଥିବ। ଟିକେ ଯଦି ଚିରିଦେବେ ଆପଣ, ସେ ଫୁସିକିନା ଗ୍ୟାସ୍ଟା ପଳାଇବ। କାହିଁକି ନା ସେ ଭିତରେ ଆମର କ'ଣ ନାଇଟ୍ରୋଜେନ୍ ଗ୍ୟାସ୍ଟା ୟୁଜ୍ ହେଉଛି। କାହିଁକି ନା ଇଏ ନାଇଟ୍ରୋଜେନ୍ ଗ୍ୟାସ୍ କ'ଣ କରିବ ନା ସେ ଯେଉଁ ଭିତରେ ଯେଉଁ ଜିନିଷ ବି ଥିବ, ତାକୁ ସେ କ'ଣ ନା ଆଉ କାହା ଗ୍ୟାସ୍ ସହିତ ରିଆକ୍ଟ କରିବାକୁ ଦେବନି ବା ତାକୁ ଆମେ ଜାରଣକୁ ପ୍ରତିହତ କରିବା ନିମନ୍ତେ କାର୍ବନ, ସରି, ନାଇଟ୍ରୋଜେନ୍ ଗ୍ୟାସ୍କୁ ୟୁଜ୍ କରାଯାଇଥାଏ। ଠିକ୍ ଅଛି, ଅପସନ୍ ସି ଥିଲା ରାଇଟ୍ ଆନ୍ସର୍। ଓକେ, 5 ନମ୍ବର ଦେଖନ୍ତୁ, ସାଇକ୍ଲୋପେଣ୍ଟେନ୍ ଅଣୁରେ ଡ୍ୟାସ୍ଟି ସହ ସଂଯୋଜ୍ୟ ବନ୍ଧ ଅଛି। 5 ନମ୍ବର କ'ଣ କହୁଛି? କେତୋଟା? ହଁ, ଆମର 15ଟା ରହିବ। ଓକେ, 4 ନମ୍ବର। ଦେନ୍ ଆସିବା ଆମର 6 ନମ୍ବର, ଦତ୍ତ ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର? ଏ ଯେଉଁ ଦେଇଛି, ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସେ କହୁଛି। ଇଏ ହେଉଛି ଏକ ତାପଗ୍ରାହୀ ଓ ବିଘଟନ ପ୍ରତିକ୍ରିୟା। ନେକ୍ସଟ, ଏ ଯେଉଁ ରିଓଷ୍ଟାଟଟା ଦେଲା ଗୋଟେ, ହଁ କି ନାହିଁ, ଦତ୍ତ ଚିତ୍ରରେ କେଉଁ ବିଦ୍ୟୁତ ଉପକରଣକୁ ସୂଚାଏ? ଏମିତି ଗୋଟେ ଆସିବ ଯେ ଏଇଟା ଫିଜିକାଲ ସାଇନ୍ସର ଯେହେତୁ ନା, ତ ଏ ଚିହ୍ନଟା କେଉଁ ବା କାହାର ସିମ୍ବଲ ସେ କହୁଛି। କାହାର ସିମ୍ବଲ ନା ଇଏ ହେଉଛି ଭୋଲ୍ଟମିଟର। ଏଇଟା ଆପଣ ଭି ଲେଖିଦେଇଥିବେ, ନାଇଁ କି? ଆଚ୍ଛା, ଦେନ୍ ଦେଖନ୍ତୁ ନେକ୍ସଟ 8 ନମ୍ବର କ'ଣ କହୁଛି ଯେ 100 ୱାଟ୍, ଓକେ, 100 ୱାଟ୍ ଏବଂ 110 ଭୋଲ୍ଟେଜର ଏକ ବିଦ୍ୟୁତ ବଲ୍ବକୁ ଯଦି ଆମେ 110 ଭୋଲ୍ଟ ଲାଇନ୍ରେ ସଂଯୁକ୍ତ କଲେ ପ୍ରତିରୋଧ କେତେ ହେବ? ପ୍ରତିରୋଧ କେତେ ହେବ ସେ କହୁଛି। କେତେ ହେବ ନା ମ୍ୟାକ୍ସିମମ୍ ଆମର 121 ମିଟର ହେବ। ଓକେ, 9 ନମ୍ବର କ'ଣ କହୁଛି ଦେଖନ୍ତୁ, ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବୁଝାଇଲେ କେଉଁ ସୂତ୍ରଟି ଭିନ୍ନ ଏକ ଭୌତିକ ରାଶିକୁ ବୁଝାଏ କହିଲା। କାହାକୁ ବୁଝାଇବ ନା ଏଇଟା V by VT by Q, ଏହାକୁ ସେ ବୁଝାଉଛି, ଏଇ ଭୌତିକ ରାଶିକୁ ସିଏ ବୁଝେଇବ। ଓକେ, ନେକ୍ସଟ ଯିବା ଆମର 10 ନମ୍ବର, ଆମ ଶରୀରରେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ଉପଯୋଗ କରି ଶରୀର ଭିତର ଅଂଶର ଫଟୋଚିତ୍ର ନେବା ପ୍ରକ୍ରିୟାକୁ କ'ଣ କହନ୍ତି? କ'ଣ କହନ୍ତି ନା ୟାକୁ ଆମେ କହୁଛେ ଏକ୍ସରେ ଇମେଜିଂ, ନାଇଁ କି? ଏକ୍ସରେ କଲେ ଆପଣଙ୍କର ହାଡ଼ ଫାଡ଼ ସବୁ ଦେଖାଯାଏ। ଯଦି କେଉଁଠି ଫ୍ରାକ୍ଚର ହେଇଛି, ମନେକର ଆପଣଙ୍କର ହାଡ଼ ଭାବି ନିଅନ୍ତୁ, ଏମିତି ହାଡ଼ ଏମିତି ଥାଏ କି ନାହିଁ? ତ ଇଏ ମନେକର ଭାଙ୍ଗି ଯାଇଛି, ଦେନ୍ ଏମିତି ଦେଖେଇବ କି ଯଦି ହାଡ଼ କୁଆଡ଼େ ପଶି ଯାଇଛି, ଦେନ୍ ଏମିତି ଦେଖେଇବ ସିଏ। ଓକେ, 11 ନମ୍ବର, ଦତ୍ତ ରାସାୟନିକ ପ୍ରକ୍ରିୟାଟି କେଉଁ ପ୍ରକାରର? ଏ ଯେଉଁ ଦେଇଛି ଆମକୁ ରାସାୟନିକ ପ୍ରତିକ୍ରିୟା, ଏଇଟା ଯେଉଁ ଦେଇଛି, ଏଇଟା କେଉଁ ଟାଇପ୍ର ପ୍ରତିକ୍ରିୟା ସେ ପଚାରୁଛି। କେମିତି ପ୍ରତିକ୍ରିୟା ଇଏ? ନା ଇଏ ହେଉଛି ଦ୍ୱୈତ ବିସ୍ଥାପନ। କାହିଁକିନା ଏନ୍ ଏସ୍ ଏଇଟା ମାନେ କ'ଣ, Na2SO4 2 ଅଲଗା ହେଇଛି, ଏଇଟା ଖାଲି ଏନ୍ ଏ ଅଛି, କାହିଁକି ନା? ତ ଇଏ SO4 କ'ଣ ହେଇଯିବ ନା ଇଏ ବି ଏ ସହିତ ବା ଆମର ବେରିୟମ୍ ସହିତ ଇଏ ହେଇଯିବ, ମାନେ କମ୍ବାଇନ୍ ହେଇକି ଏମାନେ ଅଲଗା ହେଇଯିବେ। ତ ଏଇଟା ବି ବଦଳିଛି, ଏଇଟା ବି ବିସ୍ଥାପିତ ହେଇଛି। ତ ଇଏ ଦ୍ୱୈତ ବିସ୍ଥାପନ, ଅପସନ୍ ବି ହେଉଛି ଏର ରାଇଟ୍ ଆନ୍ସର୍। 12 ନମ୍ବର, କେଉଁ ଜଳୀୟ ଦ୍ରବଣର pH 7ରୁ ଅଧିକ? କାହାର ଅଧିକ ହେବ ଏ ଚାରିଟା ଅପସନ୍ ଭିତରୁ? ନା ସିଏ କହୁଛେ Na2CO3, ହଁ କି ନାହିଁ? 7 ଅଧିକ ହେବ ବୋଲେ କ'ଣ ହେବ କି ହେଉଛି ଏକ ବେସ୍ ବା କ୍ଷାରୀୟ ଜାତୀୟ ଜିନିଷଟିଏ ଦ୍ରବଣ। 13 ନମ୍ବର, 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ଅମ୍ଳରାଜ ଆପଣ ଜାଣିଛନ୍ତି କାହା କାହାକୁ ନେଇକି ଅମ୍ଳରାଜ ତିଆରି ହେବ, ହଁ କି ନାହିଁ? ତ 3 ଲିଟର ଅମ୍ଳରାଜ ତିଆରି ହେବା ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ନା ଏଇଟା କେତେ? 2250 ମିଲିଲିଟର। ନେକ୍ସଟ 14 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଏ ଯେଉଁ 3 ନମ୍ବର ବି ନାଇଁ କି ଗ୍ରୁପରେ ଥିବା ମୌଳିକମାନେ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି? କେଉଁ ଗ୍ରୁପରେ ଅଛନ୍ତି? ନା 13 ନମ୍ବର ଇଏରେ ଅଛନ୍ତି ବା 13 ନମ୍ବର ଗ୍ରୁପରେ ଏମାନେ ଅଛନ୍ତି। କେଉଁ ପରମାଣୁର ଆକାର ସବୁଠୁ ବଡ଼? କାହାର? ଏ ଚାରିଟା ଅପସନ୍ ଭିତରୁ ଆପଣ କହିବେନି ଯେ ଏଇଟା କ୍ୟାଲସିୟମର ବଡ଼, ହଁ କି ନାହିଁ? କିନ୍ତୁ ଏଇଟା ଦେଖିବାକୁ ପଡ଼ିବ ଯେ ଅପସନ୍ ଦେଇଛି କାହାର, ହଁ କି ନାହିଁ? ତ ଏ ଭିତରୁ ଆମର ସିସିୟମର କ'ଣ ହେବ ନା ପରମାଣୁ ଆକାରଟା ସବୁଠୁ ବଡ଼ ହେବ। 16 ନମ୍ବର, 2 ଏ ନାଇଁ କି 2 ଆମ୍ପିୟର ବିଦ୍ୟୁତ ପରିବହନ କରୁଥିବା ପରିବାହୀରେ 220 ଭୋଲ୍ଟେଜ ବିଦ୍ୟୁତ ବିଭବାନ୍ତର ରହିଲେ ତାହାର ପ୍ରତିରୋଧ କେତେ ହେବ? କେତେ ହେବ ନା 10 ଆମ୍ପିୟର ହେବ। ଓକେ, ଡିଭାଇଡେଡ଼ ବାଇ 2 ହେବ। ଆଉ କ'ଣ ତାର ସୂତ୍ର ବି ଅଛି କେମିତି ପ୍ରତିରୋଧ କେମିତି କରାଯାଏ। ନେକ୍ସଟ ଯିବା ଆମର 17 ନମ୍ବର, R1 ଏବଂ R2 ପ୍ରତିରୋଧ ଥିବା ଦୁଇଟି ପ୍ରତିରୋଧ ଯେଉଁଠି R1 greater than R2 ନାଇଁ କି କୁ ସମାନ୍ତର ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ ଆର୍ ପାଇଁ କେଉଁ ମାନେ ସମ୍ପର୍କ ଚାରିଟା ଭିତରୁ କେଉଁ ସମ୍ପର୍କଟି ଠିକ୍ ସେ କହୁଛି। କେଉଁଟା ଠିକ୍ ହେବ? ଆର୍ ସବୁଠୁ ବଡ଼ ରହିବ ନା, ତାର ଆର୍ ଯେହେତୁ ସାନ, R2 ତ ସାନ ରହିବ। ତ କ'ଣ ହେବ ନା ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଯେହେତୁ ଆର୍ କ'ଣ ଏଇଟା ସାନ ରହିବନି, ବରଂ ୟାର ନେଗେଟିଭଟା ହେଇଯିବ ସିଏ। ଓକେ, 18 ନମ୍ବର, କେଉଁଟି ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ? କେଉଁଟା ନାଇଁ ଏ ଯେଉଁ ଚାରିଟା ଅପସନ୍ ଅଛି, ଏ ଭିତରୁ କେଉଁ ଦର୍ପଣଟା ଆଭାସୀ ପ୍ରତିବିମ୍ବକୁ କ୍ରିଏଟ୍ କରିପାରେ ସେ କହୁଛି। କେଉଁଟା ନା ଏ ସବୁରୁ ଆଭାସୀ ପ୍ରତିବିମ୍ବ ହିଁ ଆସିବ। ଓକେ, 19 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସର ଦୁଇ ଫୋକସ୍ ଦୂରତା ଯଥାକ୍ରମେ ଯଦି ଫାଷ୍ଟର ଏତିକି ଆସିବ 10 ସେଣ୍ଟିମିଟର, ଆଉ ଯଦି ନେକ୍ସଟର 5 ସେଣ୍ଟିମିଟର ଆସିବ, ଯଦି ବସ୍ତୁଟି F1 focus ଦୂରତା ବିଶିଷ୍ଟ, ସରି, ଫୋକସ୍ ଦୂରତା ଥିବା ପାର୍ଶ୍ୱରେ ଅନନ୍ତ ଦୂରତାରେ ରହେ, ତେବେ କେଉଁ ଉକ୍ତିଟି ଠିକ୍? ଏ ଚାରିଟା ଅପସନ୍ ଦେଇଦେଇଛି ନାଇଁ କି? କୋଶ୍ଚିନ୍ ଦେଖନ୍ତୁ, ପଢ଼ନ୍ତୁ କୋଶ୍ଚିନ୍ କ'ଣ କହୁଛି ନା ଏ ଭିତରଟି ହେବ ଆମର ଯଦି ବସ୍ତୁଟି କେଉଁ ଉକ୍ତିଟି ଠିକ୍। ବଡ଼ ବଡ଼ ଆନ୍ସର୍ ଗୁଡ଼ା ଦେଇଦେଇଛି ଏଠି। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଓକେ, ପଢ଼ନ୍ତୁ ଅପସନ୍ କ'ଣ ଦେଇଛି। ସ୍କ୍ରଲ୍ କରି ଯିବା ନେକ୍ସଟ 20କୁ। ଗୋଟିଏ ଲମ୍ବା ତମ୍ବା ଦଣ୍ଡ ସଳଖ ବିଦ୍ୟୁତ ପରିବହନ କରେ, ତେବେ ବିଦ୍ୟୁତ ସହିତ ସମ୍ପୃକ୍ତ ଥିବା ଚୁମ୍ବକୀୟ କ୍ଷେତ୍ର ରହିବ ଏ ଭିତରୁ କେଉଁଟା ନାଇଁ କି? କେଉଁଟା ରହିବ ନା ଜଷ୍ଟ ଦଣ୍ଡ ବାହାରେ ହିଁ ରହିବ। ଓକେ, ଯଦି ସିଧା ଅଛି ଯଦି ତମ୍ବା ଦଣ୍ଡଟା। ଓକେ, ନେକ୍ସଟ ଆମେ 21 ନମ୍ବରକୁ ଯିବା। 21ରେ କହୁଛି ଯେ ନିମ୍ନୋକ୍ତ କେଉଁ ଉକ୍ତି ବା ଉକ୍ତି ଗୁଡ଼ିକ ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ପାଇଁ ପ୍ରଯୁଜ୍ୟ? ଚାରିଟା ଅପସନ୍ ଦେଇଛି, କେଉଁଟା ଠିକ୍ ହେବ? ତ ଇଏ କ'ଣ କହୁଛି ଦେଖନ୍ତୁ, ଏଇ ଆନ୍ସର୍ ଅପସନ୍ ଏଇଟା ନାହିଁ, କିନ୍ତୁ ଆନ୍ସର୍ର ବିକଳ୍ପ ଏଇଟା, କିନ୍ତୁ ଆନ୍ସର୍ ଦେଇଛି ଆମକୁ ଏ ଚାରିଟା ଅପସନ୍। ଏଇଟା ଏକ ତ ଏଇଟା ଠିକ୍ ହେବ, ନହେଲେ ଏଇଟା, ନହେଲେ ଏଇଟା। ଏ ଚାରିଟା ଅପସନ୍ ଭିତରୁ ଆମକୁ ରାଇଟ୍ ଆନ୍ସର୍ ଅଛି ପଡ଼ିବ। ଆମେ ହଁ ଏଇଟା ଠିକ୍ ହୋଇକି ଏଇ ଅପସନ୍ ତିନିଟା ଦେବା ନାହିଁ। ଓକେ, ତ ଏ ଭିତରେ କ'ଣ ହେଉଛି ନା ୟାକୁ ପଢ଼ିବ, ହଁ କି ନାହିଁ, ତାପରେ ତାକୁ ଦେଖିକି ଡିପେଣ୍ଡ କରିବ ଆନ୍ସର୍ ଏଇଟା କେଉଁଟା ଅପସନ୍ ଠିକ୍ ହେବ। ଓକେ, ତ ଏ ଭିତରେ ହେଉଛି ଆମର ଅପସନ୍ ଡି, ଯେଉଁଟାକି ଏଇଟା ସବୁ ଯାକ କ'ଣ ହେବ ନା ଠିକ୍ ରହିବ। ଓକେ, 22 ନମ୍ବର ଯିବା। ଦେନ୍ ଆମକୁ ଦେଖନ୍ତୁ କ'ଣ କହୁଛି, ଗୋଟେ ଧାତବ ତାରର ପ୍ରତିରୋଧିତା ଯଦି ଆମର ଯେତିକି ଲେଖା ହେଇଛି ସେତିକି ହେବ, ହଁ କି ନାହିଁ?
ମିଟର। ଦେନ୍ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 4 into 10 to the minus 10 meter square ଏବଂ ପ୍ରତିରୋଧ ଯଦି 25 ଓମ୍ ହେବ, ଦେନ୍ ତାହେଲେ ଦୈର୍ଘ୍ୟ କେତେ ହେବ? କେତେ ହେବ ନା ଏଇଟା 10 ମିଟର ହିଁ ହେବ। ଓକେ, 10 ମିଟର ହେବ। ନେକ୍ସଟ, ହୀରାର ପ୍ରତିସରଣାଙ୍କ 2.4 ହେଲେ ଏଥିରେ ଆଲୋକର ବେଗ କେତେ ସେଣ୍ଟିମିଟର ସ୍କୋୟାର ଇନଭର୍ସ ହେବ? ସରି, ସେଣ୍ଟିମିଟର ସେକେଣ୍ଡ ଇନଭର୍ସ ହେବ ନାଇଁ ବା ସେକେଣ୍ଡ ୱାଇଜ୍ କେତେ ତା ସେଣ୍ଟିମିଟର ଆଲୋକ ଗତି କରିବ ସେ କହୁଛି। କେତେ ଗତି କରିବ ନା maximum 1.25 into 10 to power 10 ଏତିକି। ତାପରେ ରହିବ ଭ୍ୟାଲୁ ଏଇଟା ରହିବ। ଓକେ, ସେଣ୍ଟିମିଟର ସେକେଣ୍ଡ ସ୍କୋୟାର ହେବ। 24 ନମ୍ବର ଦେଖନ୍ତୁ, 2 ଆମ୍ପିୟର ନାଇଁ କି ଓ 2/3, ମାନେ 2/3 ଆମ୍ପିୟର ଦୁଇଟି ପ୍ରତିରୋଧକୁ ଯଦି 3 ଭୋଲ୍ଟ ବ୍ୟାଟେରୀ ସହ ସମାନ୍ତର ସଂଯୋଗ କଲେ ପ୍ରତି ମିନିଟରେ ଡ୍ୟାସ୍ ପରିମାଣର ଶକ୍ତି ନିର୍ଗତ ହେବ। କେତେ ପରିମାଣର ନା ଏଇଟା 1080 ଜୁଲ୍ ପରିମାଣର ଶକ୍ତି ନିର୍ଗତ ହେବ, ସେଇଟା ପୁଣି ପ୍ରତି ମିନିଟରେ 60 ସେକେଣ୍ଡ ଏତିକି। ଓକେ, 50 ସେଣ୍ଟିମିଟର ଫୋକସ୍ ଦୂରତାର ଏକ ଉତ୍ତଳ ଲେନ୍ସ ସହ ଫୋକସ୍ ଦୂରତା ବା ଡ୍ୟାସ୍ ଫୋକସ୍ ଦୂରତା ବିଶିଷ୍ଟ ଲେନ୍ସର ସମ୍ମିଳିତ ପାୱାର 3D ଅଟେ। କେତେ ହେବ ସେ କହୁଛି। କେତେ ହେବ ନା 100 ସେଣ୍ଟିମିଟର ହେବ। ଓକେ, ମାନେ ଏଇଟା ଲେଖିବାକୁ ପଡ଼ିବ 100 ସେଣ୍ଟିମିଟର। ଠିକ୍ ଅଛି, ଏଇଟା ଲେଖିବେ 100 ସେଣ୍ଟିମିଟର CM। ସରିଗଲା 25 ଫିଜିକାଲ ସାଇନ୍ସର। ଦେନ୍ ଆଇବ ଏବେ ଆମର ଲାଇଫ୍ ସାଇନ୍ସର। ବହୁତ ଇଣ୍ଟରେଷ୍ଟିଂ ପାଠ ନୁହଁ କି? ବହୁତ ସହଜ ଲାଗିବ। ଦେଖନ୍ତୁ କ'ଣ କହୁଛି 24, 26, ଅନ୍ୟ କେଉଁ ତିନୋଟି ଠାରୁ ପୃଥକ? ଗୋଟାଏ ଅଛି ଯେଉଁଟାକି ତିନିଟା ଠାରୁ ଇଏ ଡିପେଣ୍ଡ, ମାନେ କ'ଣ ଟୋଟାଲି ଅଲଗା, ଏମାନେ ଅଲଗା ହେଇଯିବେ। ଓକେ, ଦେଖନ୍ତୁ, ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳ ଆଉ ଜୋକ। ଏ ଦେଖନ୍ତୁ, ଏ ହେଉଛି ତିନି ତିନିଟା ଆମର କ'ଣ ନା ଏ ହେଉଛନ୍ତି ପରଜୀବୀ ଗୁଡ଼ାକ, ହଁ କି ନାହିଁ? ଏମାନେ ବି ପୁଣି ଉଦ୍ଭିଦ। ଦେନ୍ ଇଏ ହେଉଛି ଏକ ଜୀବ, ଯିଏକି ସ୍ୱଭୋଜୀ ନହେଲେ ନାହିଁ, କିନ୍ତୁ ସେ ଜୀବଟା। ଓକେ, ତ କେମିତି ଚିହ୍ନିବା ନା ଜୋକ ଯାହାର ଜୀବନ ଅଛି, ଏମାନେ ତ ଜୀବନ ନାହିଁ, ହଁ କି ନାହିଁ? ଯଦି ବି ଜୀବନ ଅଛି, ଏମାନେ ହେଉଛନ୍ତି ଗୋଟେ ଗୋଟେ ଉଦ୍ଭିଦ। କେଉଁଟି ସ୍ନେହସାରକୁ ଅଦ୍ରବୀ ମାନେ କ'ଣ ଅଦ୍ରବୀକରଣ କରେ? ଆଚ୍ଛା, ଅବଦ୍ରବୀକରଣ କରେ। ଓକେ, କେଉଁଟା ନା ପିତ୍ତ ଲବଣ, ଇଏ ଖାଦ୍ୟକୁ ଅଲଗା ଅଲଗା କରେ। ଓକେ, ମଣିଷ ଲାଳରେ ଥିବା ଏନଜାଇମ୍ର ନାଁ କ'ଣ? ଟାୟାଲିନ୍ କେଉଁଠି ଅଛି? ଅପସନ୍ ବିରେ ଅଛି ଏହାର ରାଇଟ୍ ଆନ୍ସର୍। ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଠିକ୍? ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟା ଠିକ୍? ଆନ୍ସର୍ ହେଉଛି ସୋୟାବିନ୍। ଏତେ ବହୁତ ବଢ଼ିଆ ଆନ୍ସର୍ ଦେଇଦେଇଛି ନାଇଁ? ଏମିତି ଯଦି ଦେଇଥାନ୍ତା ସବୁବେଳେ, କାମ ଖତମ, ପରିଶ୍ରମ ଟିକେ କମିଯାଇଥାନ୍ତା। 30 ନମ୍ବର କ'ଣ କହୁଛି ଦେଖନ୍ତୁ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏ ଚାରିଟା ଭିତରୁ ନାଇଁ କି ଦୁଇ ଦୁଇଟା ଦୁଇ ଦୁଇଟା ହେଇକି ଦେଇଛି। ତ ଯେମିତି ଗେଣ୍ଡା ଗାଲି ଦ୍ୱାରା ଇଏ କରେ, ହଁ କି ନାହିଁ? ତ ସେ କହିଛି ଯେ ବେଙ୍ଗ ଫୁଲା ଚର୍ମ ଦ୍ୱାରା, ହଁ କି ନାହିଁ? ତ ଏଇଟା ହେଉଛି ଆମର ୟାର ରାଇଟ୍ ଆନ୍ସର୍। ବେଙ୍ଗ ମାନେ ବେଙ୍ଗ ଫୁଲା ଚର୍ମ ଦ୍ୱାରା କରେ ନାହିଁ, କିନ୍ତୁ ଏ ତିନିଟା କ'ଣ କରନ୍ତି ନା ନିଜର ରେସ୍ପିରେସନ୍ ତାରି ଅଙ୍ଗକୁ ସେ ବୁଝାଉଛି। ଓକେ, ଜୋକ ଯେମିତି ଉଦାଳିଆ ଚର୍ମ ଦ୍ୱାରା, ବାଦୁଡ଼ି ଫୁସଫୁସ ଦ୍ୱାରା ରେସ୍ପିରେସନ୍ କରେ, କିନ୍ତୁ ବେଙ୍ଗ ଫୁଲାଟା ଚର୍ମ ଦ୍ୱାରା କରେ ନାହିଁ। ଓକେ, ହଁ, ଦେନ୍ ଯିବା 31 ପାଇଁ। କେଉଁଟି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? That means ଶ୍ୱାସତନ୍ତ୍ର ବେଳକୁ କାମରେ ଆସେ ନାହିଁ ବା ସେଠି ନଥାଏ। କେଉଁଟା ନା ଏ ଗଲେଟଟା, ହଁ କି ନାହିଁ? ନାସାପଥ ଠିକ୍ ଅଛି, ଗ୍ରସନୀ ଠିକ୍ ଅଛି, କଟରିକା ତ ଠିକ୍ ଅଛି। ଫୁସଫୁସ ଭିତରେ ଯେଉଁ ଛୋଟ ଛୋଟ ଇଏ ଯାକ ଅଛି, ତାକୁ ଆମେ କଠରିକା ବୋଲି କହୁଛେ। କେଉଁଠି ଥିଲା ଆମର ଆନ୍ସର୍? ସି ହେଲା ରାଇଟ୍ ଆନ୍ସର୍। 32, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କେଉଁଟା? ବା ମଣିଷର ଶ୍ୱାସପଥ କାହା କେଉଁଠୁ ଆରମ୍ଭ ହେଉଛି ତା ଅର୍ଥ ନାଇଁ କି? କେଉଁଟା ନା ଆମର ନାସାପଥଠୁ ଷ୍ଟାର୍ଟ ହେବ। ଓକେ, ନାସାପଥ, ତାପରେ ନାସାରନ୍ଧ୍ର ଆଇବ, ତାପରେ ଶ୍ୱାସନଳୀ, ତାର ଗ୍ରସନୀ ସବୁ ଆଇବ, ନାଇଁ କି? ନେକ୍ସଟ କ'ଣ ଆସିବ? ମନୁଷ୍ୟ ହୃତ୍ପିଣ୍ଡର ଚାରିଟି ପ୍ରକୋଷ୍ଠ ମଧ୍ୟରୁ କେଉଁଠି ଅଧିକ ଦକ୍ଷ? କେଉଁଟା ନା ଏଇଟା ମନେକର ଏ ପାର୍ଟ ଆମର ଅଧିକ ଦକ୍ଷ ହେବ, ତ ୟାର ନାଁ କ'ଣ ମୋତେ କୁହ। ତ ଇଏ ହେଉଛି ଆମର ବାମ ନିଳୟ, ହଁ କି ନାହିଁ? ଅଳିନ୍ଦ ଉପରେ ରହିବ, ବାମ ନିଳୟଟା ତଳେ ରହିବ। ମୁଁ କହୁଥିଲି ନା, କୁଆଡ଼େ ଗଲା? ଚାରି ଭାଗରେ ବିଭକ୍ତ ହେଲେ ଏ ପାର୍ଟଟା, ହଁ କି ନାହିଁ? କାହିଁକିନା ଏଠୁ ଆମର କ'ଣ ହେଇଛି ନା ଧମନୀ ଶରୀରର ବିଭିନ୍ନ ଅଂଶକୁ ସେ ଯାଇଛି। ଏଇଟା ଯେତେବେଳେ କ'ଣ ସଂକୋଚନ ହେବ, ବ୍ଲଡ଼ ଏଠୁ ସିଧା ବାହାରିକି ବଡ଼ିର ବିଭିନ୍ନ ଅଂଶକୁ ପହଞ୍ଚିବ। ଓକେ, ବାମ ନିଳୟ, ଅପସନ୍ ଡି 33ର। ଯିବା ଏବେ ନେକ୍ସଟ 34, ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା କି ପ୍ରକାରର? କେଉଁ ପ୍ରକାରର ସେମାନେ? ଏଇଟା ହେଉଛନ୍ତି ଗୋଟେ ଗୋଟେ ଅର୍ଦ୍ଧଚନ୍ଦ୍ରକୃତ ସି ଆକାର ଥାନ୍ତି ସବୁ। ନେକ୍ସଟ, ଜୋକ ଲାଳରେ ଥିବା ପ୍ରୋଟିନ୍ର ନାଁ କ'ଣ? ଜୋକ ଲାଳରେ ହିରୁଡ଼ିନ୍ ଥାଏ। ହିରୁଡ଼ିନ୍ କେଉଁଠି ଅଛି? Option A. ରେଚନ ଅଙ୍ଗ ଅନୁସାରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆଚ୍ଛା, ରେଚନ ଅଙ୍ଗ, ଏକ୍ସକ୍ରେଟାରୀ ଅର୍ଗାନ ନାଇଁ କି?
ଆଚ୍ଛା, ଏ ଭିତରେ 36 ନମ୍ବର କ'ଣ କହୁଛି? ମଣିଷର ଚର୍ମ ଠିକ୍ ଅଛି, ସ୍ପଞ୍ଜ ନାଇଁ, ଏଇଟା ସ୍ପଞ୍ଜର ଶିକାକୋଷ ନଥାଏ। ଓକେ, ଜକନେଫ୍ରା ଠିକ୍ ଅଛି, ଦେନ୍ ଡି ବି ଠିକ୍ ଅଛି, କିନ୍ତୁ ବି ଠିକ୍ ନାହିଁ। ନେକ୍ସଟ, ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ସମସ୍ତେ ଜାଣିବା ଆବଶ୍ୟକ। କେଉଁଟା ନା କିଡ଼ନୀ, ଯାହାକୁ ବୃକକ ବୋଲି କହୁଛନ୍ତି। ଜାଇଲେମ୍ରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ? ଗଛର ଯେଉଁ ଜାଇଲେମ୍ ଅଛି, ସେଇଠି କେଉଁ ବର୍ଜ୍ୟବସ୍ତୁ ଆଉ ବର୍ଜ୍ୟ ସଂଗୃହୀତ ହୁଏ? କେଉଁଟା ନା ରେଜିନ୍, ଟାନିନ୍, ଏଗୁଡ଼ାକ ସବୁ। ଓକେ, ନେକ୍ସଟ, ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାରର ଗତି ପରିଲକ୍ଷିତ ହୁଏ? ଗଛର କାଣ୍ଡରେ କେଉଁ ପ୍ରକାର ଗତି ଦେଖାଯାଏ ସେ କହୁଛି। କେଉଁ ପ୍ରକାର ଗତି ନା ଅନୁକୂଳ ଆଲୋକାନୁବର୍ତ୍ତନ। କାହିଁକିନା ଗଛର କାଣ୍ଡ ଗୁଡ଼ାକ କ'ଣ କରନ୍ତି ନା ସାଧାରଣତଃ ଉପରକୁ, that means ଆଲୋକ ଆଡ଼କୁ ଗତି କରନ୍ତି, ଆଉ ଚେର ମାଟି ଆଡ଼କୁ, ଯେଉଁଟାକି ସୂର୍ଯ୍ୟର ବିପରୀତ ଦିଗକୁ ସେମାନେ ଗତି କରନ୍ତି, ନୁହଁ କି? ଆଚ୍ଛା, ଏନିୱେ, 40 ନମ୍ବର ଯିବା। ଡିମ୍ବାଶୟରୁ କ୍ଷରିତ ହରମୋନର ନାଁ କ'ଣ? ଡିମ୍ବ ଆକ୍ଚୁଆଲି ଏଇଟା କ'ଣ କହୁଛି ନା ପୁଅମାନଙ୍କର କହୁଛି, ତ ତାକୁ ଇଷ୍ଟ୍ରୋଜେନ୍ ହରମୋନ ବୋଲି କୁହାଯାଏ। 41, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କିଏ? ସିଏ ହେଉଛି ଆମର ଓକେ, ପ୍ରମସ୍ତିଷ୍କ। ପ୍ରତିକ୍ଷେପ କ୍ରିୟା, ରିଫ୍ଲେକ୍ସନ୍ ନାଇଁ କି ଆକ୍ସନ୍ କାହା ଦ୍ୱାରା କଣ୍ଟ୍ରୋଲ ହୁଏ ସେ କହୁଛି। କାହା ଦ୍ୱାରା ନା ସ୍ପାଇନାଲ କର୍ଡ଼ ଦ୍ୱାରା। ଯଦି ଆପଣ ଶୋଇଛନ୍ତି, ବ୍ରେନ୍ ରେଷ୍ଟ କରୁଛି, ସେତେବେଳକୁ ଆପଣ ଯଦି ମଶା କାମୁଡ଼ିଲା, ଦେନ୍ ଆପଣ ହାତରେ ଘୋଡ଼ୁଛନ୍ତି, ନହେଲେ ହାତ ଗୋଡ଼ ବଡ଼ିକୁ ଘୁଞ୍ଚଉଛନ୍ତି, ତା ଅର୍ଥ ସେତେବେଳକୁ ସୁଷୁମ୍ନା କାଣ୍ଡ ତାକୁ କଣ୍ଟ୍ରୋଲ କରୁଛି। 43, ଗୁଣସୂତ୍ର ଆଧାରରେ କେଉଁଠି ଅନ୍ୟ ତିନୋଟି ଠାରୁ ଅଲଗା? ଗୁଣସୂତ୍ର ଆଧାରରେ, ଆଚ୍ଛା, ବହୁତ ବଢ଼ିଆ କଥା କହିଲା ନା, କୋଉଟା? ଯୁଗ୍ମକ ହେବ, ଇଏ ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଏରେ ଅଛି। ନେକ୍ସଟ 44, କେଉଁ ଉପାବସ୍ଥାର ଆପୁଞ୍ଜନ ହୁଏ? କେଉଁ ଉପାବସ୍ଥାରେ ଆପୁଞ୍ଜନ ହୁଏ କହିଲା ସେ, କେଉଁଟା? ଅପସନ୍ ଜାଇଗୋଟିନ୍, ଏଇଟା ଠିକ୍ ହେବ। ନେକ୍ସଟ, କେଉଁ ଗଛରେ ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ? ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ ନାଇଁ କି, କାହା ଦ୍ୱାରା ନା ଡାଲିଆ ଗଛ ଦ୍ୱାରା। ଡାଲିଆ ଗଛର ଡାଳ ଗୁଡ଼ାକ ଆଣିକି ମାନେ ଯଦି ପୋତିଦେବ, ସେଠୁ ବି ଗୋଟେ ନୂଆ ଗଛଟେ ତୁମେ ପାଇପାରିବ। ନେକ୍ସଟ ଯିବ ଆମର କେତେ? 46 ନାଇଁ କି? 46 ଦେଖନ୍ତୁ, କେଉଁ ଉଦ୍ଭିଦରେ ମଞ୍ଜି ହୁଏ ନାହିଁ? କେଉଁ ଗଛରେ ମଞ୍ଜି ହୁଏନି? ପିଜୁଳି ହୁଏ, ଜାମୁକୋଳି ହୁଏ, କମଳା ହୁଏ, ମଲ୍ଲିରେ ହୁଏନି। ଓକେ, ନେକ୍ସଟ, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ଦେଖନ୍ତୁ, କେଉଁଟା, କାହା ଦ୍ୱାରା ଜୈବ ବିବିଧତା ହ୍ରାସ ହେଉନାହିଁ ବୋଲି ସେ କହିଲା। କାହା ଦ୍ୱାରା ନା ଜଙ୍ଗଲ ସୃଷ୍ଟି ଦ୍ୱାରା, ହଁ କି ନାହିଁ? ହ୍ରାସ ହେବନି, ବରଂ କ'ଣ ହେବ ନା ବଢ଼ିପାରିବ। ଯଦି ଜଙ୍ଗଲ ହେବ, ପୋକଜୋକ ରହିବେ, ପଶୁପକ୍ଷୀ ରହିବେ, ଅମ୍ଳଜାନ ମାନେ କ'ଣ ଯେତିକି ସବୁ ଆମର ବାୟୋଲୋଜିକାଲ ଡାଇଭର୍ସିଟି ଆରାମସେ ମେଣ୍ଟେନ୍ସ ହେଇଯିବ। 48, କେଉଁଠି ଏକ ସ୍ଥୂଳ ପୋଷକ ନୁହେଁ? ସ୍ଥୂଳ ଅର୍ଥ କ'ଣ କରେ? ମୋଟା ନା ସୂକ୍ଷ୍ମ କଲେ ପତଳା ନା, ତ ସ୍ଥୂଳ ପୋଷକ ନୁହେଁ, ସରି, ହଁ, ସ୍ଥୂଳ ପୋଷକ ନୁହେଁ କେଉଁଟା ନା ଏ ଭିତରେ ହେଉଛି, ସରି, ଏଇଟା ନାଇଁ ବା, ପୋଷକ ନୁହେଁ, ତାର ତ ସେ ସୂକ୍ଷ୍ମ ନାଇଁ କି? ଆଚ୍ଛା, ଏଇଟା ହେଉଛି ଆମର ସୋଡ଼ିୟମ୍। ଓକେ, ନେକ୍ସଟ, କେଉଁଠି ମାନେ ଅଲଗା? ଏ ଭିତରୁ କେଉଁଟା ଅଲଗା? ଘାସ ଗଛ, ପ୍ଳବ ଉଦ୍ଭିଦ, ଆଦି ପ୍ରାଣୀ। ଆଦି ପ୍ରାଣୀ ମାନେ ତ ଛୋଟ ଛୋଟ ଗୁଡ଼ାକ ଆଉ ହେଲା, ଏମାନେ ଅନ୍ୟ କାହା ବଡ଼ିରେ ବି ରହିକି ନିଜ ଖାଦ୍ୟ ସେମାନେ ଖାଇପାରିବେ, ପ୍ରୋଟୋଜୋଆ ଯେଉଁଗୁଡ଼ା କହୁଛନ୍ତି। ଦେନ୍ ଆମର ଆଇବ 50, ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍ ଏ ଭିଡ଼ିଓର। କେଉଁ ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ? କେଉଁଠି ଏ ଚାରିଟା ଅପସନ୍ ଭିତରୁ କେଉଁଟା ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ, ଅଧିକ ଆବଶ୍ୟକ ନାହିଁ ଯେଉଁଟା? କେଉଁଟା? ଏଇଟା ଲୁହା ବା ମାନେ ଲୌହ ନାଇଁ କି, ଆଇରନ୍, ଯାହାକୁ ଆମେ Fe ବୋଲି କହୁଛନ୍ତି। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଶେଷ ପାଇଁ ଦେଖିଥିବାରୁ thank you, thank you so much.